ଗୋଲ୍ଡେନ୍ ବୟ ନାମରେ ଜଣାଶୁଣା ନୀରଜ ଚୋପ୍ରାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳେ ଯେ ନୀରଜ ଚୋପ୍ରା ବହୁ ଉତ୍ସାହିତ ଭାବରେ ନାଚୁଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ଦେଖିବା ପରେ ଲୋକମାନେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ବାସ୍ତବରେ ଗୁରୁବାର ଦିନ ମୁମ୍ବାଇରେ ଭାରତୀୟ କ୍ରୀଡ଼ା ସମ୍ମାନ ପୁରସ୍କାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଖେଳାଳି ଏବଂ ଚଳଚ୍ଚିତ୍ର ତାରକା ଅଂଶଗ୍ରହଣ କରିଥିଲେ। ଇଭେଣ୍ଟ ସରିବା ପରେ ସମସ୍ତ ତାରକା ଏକାଠି ନାଚିବା ଆରମ୍ଭ କରିଦେଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସମସ୍ତେ ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ସେଲିବ୍ରିଟି ଫଟୋଗ୍ରାଫର ଭାଇରାଲ ବାୟାନୀ ଏହି ଭିଡିଓକୁ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ନୀରଜ ଚୋପ୍ରା ରୁହି ଦୋସାନି, ୟଶ ରାଜମୁଖତ ଏବଂ ଦୀପରାଜ ଯାଦବଙ୍କ ସହ ନାଚୁଛନ୍ତି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହି ଭିଡିଓରେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏହି ଭାଇରାଲ ଭିଡିଓ ସୋସିଆଲ ମିଡିଆରେ 27,000ରୁ ଅଧିକ ଲାଇକ୍ ପାଇଛି। ଏଥିସହିତ ଅନେକ ଲୋକ ଏହି ଭିଡିଓ ଉପରେ ମନ୍ତବ୍ୟ ଦେଉଛନ୍ତି। ନୀରଜ ଚୋପ୍ରାଙ୍କ ସହ ଆଉ ଏକ ସୋସିଆଲ ମିଡିଆରେ ଫଟୋ ମଧ୍ୟ ଭାଇରାଲ ହେଉଛି। ଏହି ଫଟୋରେ କିଙ୍ଗ କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ ତାଙ୍କ ସହିତ ଅଛନ୍ତି।